ଟାଟା ଷ୍ଟିଲ ଏବଂ ମୀରା ପରିଡାଙ୍କ ତରଫରୁ କିନ୍ନରମାନଙ୍କୁ ସହାୟତା। କରୋନା ମହାମାରୀ ଦ୍ୱିତୀୟ ଲହରୀ ସମୟରେ ଢେଙ୍କାନାଳ ପୌରାଞ୍ଚଳ ଅନ୍ତର୍ଗତ ହିମାଳୟ ବସ୍ତିରେ ବାସ କରୁଥିବା କିନ୍ନରମାନେ ରୋଜଗାର ଅଭାବରୁ ଭୋକ ଉପାସରେ ଦିନ କାଟୁଛନ୍ତି। କିନ୍ନରମାନଙ୍କ ସମସ୍ୟା ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ହେବା ପରେ ସେମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଯାଜପୁର ସୁକିନ୍ଦା ଶାଖାର ଟାଟା ଷ୍ଟିଲ ମାଇନିଂ କର୍ପୋରେସନ। ସେହିପରି ଜାତୀୟ ତୃତୀୟ ଲିଙ୍ଗୀ ପରିଷଦର ସଦସ୍ୟ ତଥା ବିଶିଷ୍ଟ ସମାଜସେବୀ ମୀରା ପରିଡ଼ା ମଧ୍ୟ ବସ୍ତିରେ ପହଞ୍ଚିଥିଲେ। ଟାଟା ଷ୍ଟିଲ ଏବଂ ମୀରା ପରିଡାଙ୍କ ଉଭୟ ମିଳିତ ସହଯୋଗରେ କିନ୍ନରମାନଙ୍କୁ ଏକ ମାସର ରାସନ ସହ ଅନ୍ୟ ଅନ୍ୟ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ମୀରା ପରିଡ଼ା କିନ୍ନରମାନଙ୍କୁ ଆତ୍ମନିର୍ଭର ହେବା ସହ କରୋନା ସମୟରେ ସଚେତନ ରହିବାକୁ ପରାମର୍ଶ ଦେଇଥିଲେ। ଏହା ସହିତ ଆଗକୁ ଆବଶ୍ୟକତା ପଡ଼ିଲେ ପୁଣି ସେ ବସ୍ତିକୁ ଆସି କିନ୍ନରମାନଙ୍କ ସମସ୍ୟା ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନମସ୍କାର, ମୁଁ ମୀରା ପରିଡ଼ା। ଆମେମାନେ ସମସ୍ତେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛେ। ଗୋଟେ ଭାରି ସମସ୍ତେ ଆଶା ଆଉ ଆଶଙ୍କିତ ଭିତରେ ଅଛେ। ଏ କରୋନା ମହାମାରୀ ଆମମାନଙ୍କ ଜୀବନକୁ ଦୁର୍ବିସହ କରିଦେଇଛି। ତଥାପି ବି ଆମମାନଙ୍କର ଧୈର୍ଯ୍ୟ ଆଉ ଆମମାନଙ୍କର ସାହସ ଆମମାନଙ୍କୁ ପୁଣି ଆଉଥରେ ଷ୍ଟ୍ରଙ୍ଗ କରିକି ଠିଆ କରିଛି। ମୋତେ ଲାଗିଲା କି ମୋ ପିଲାମାନଙ୍କର, ମୁଁ ଆପଣମାନଙ୍କ ମାଧ୍ୟମରୁ ଜାଣିଲି ସୋସିଆଲ ମିଡ଼ିଆରେ କି ପିଲାମାନେ ଅସୁବିଧାରେ ଅଛନ୍ତି ବୋଲି। ଯେହେତୁ ଆମମାନଙ୍କର, ଖାସ କରିକି ଟ୍ରାନ୍ସଜେଣ୍ଡର ଆଉ କିନ୍ନର କମ୍ୟୁନିଟିର ରୋଜି ରୁଟି ରାସ୍ତାକୁ ବାହାରିଲେ ହିଁ, ଯେତେବେଳେ ଦୁନିଆ ଲକଡାଉନ୍ ହେଇଯାଏ, ଆମେମାନେ ସମସ୍ତେ ବଞ୍ଚିବା ଆମମାନଙ୍କର କଷ୍ଟ ହେଇଯାଏ। କିନ୍ତୁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ମୋ ପରିବାର ଟିମ୍କୁ ଏବଂ ଆଜି ଖାସ କରିକି ଯେଉଁ ଟିମ୍ ଆମମାନଙ୍କୁ ସପୋର୍ଟ କରିଛନ୍ତି, ଟାଟା ଷ୍ଟିଲ୍ ମାଇନିଂ କର୍ପୋରେସନ୍, ଯିଏକି ଆମ ପିଲାମାନଙ୍କ ପାଇଁ ପ୍ରାୟ ମାସେ ଦେଢ଼ ମାସର ଡ୍ରାଏ ଫ୍ରୁଟ୍, ଯେଉଁଥିରେ କି ଚାଉଳ, ଡାଲି, ଅଟା ଆକୁ ଦେବା ସହ ଆଜି ଆମେମାନେ ଡିସ୍କସନ୍ କରୁଛୁ ପିଲାମାନଙ୍କ ଯେଉଁ SHG ତିଆରି କରିଛନ୍ତି, ସେମାନେ କେମିତି ଲଙ୍ଗ୍ ଟର୍ମରେ କିଛି ପରମାନେଣ୍ଟଲି ଇନକମ୍ କରିବେ, ଗୋଟେ ରେସପେକ୍ଟେଡ଼ ଫୁଲ୍ ଲାଇଫ୍ ଲିଡ଼୍ କରିବେ। ସେଥିଲାଗି ହିଁ ମୁଁ ଆଜି ଦୁଇଟା ଜିନିଷ ତରଫରୁ ଆସିଛି। ଗୋଟେ ହେଉଛି ଟାଟା ଷ୍ଟିଲ୍ ମାଇନିଂ କର୍ପୋରେସନ୍ ତରଫରୁ ଏବଂ ନବୀନ ବାବୁଙ୍କର ଯେଉଁ ଆଭିମୁଖ୍ୟ କି ମୋ ରାଜ୍ୟରେ ପୁରୁଷ ହେଉ, ମହିଳା ହେଉ, କିନ୍ନର ହେଉ, ସେ କୌଣସି ଜାତି ଧର୍ମ କୌଣସି ସମ୍ପ୍ରଦାୟର କେହି ଭୋକିଲା ରହିବେନି, କାହାର ଅସୁବିଧା ହେବନି, ସେଇଥିଲାଗି ମୁଁ ଆସିକି ପହଞ୍ଚିଛି ଏବଂ ପିଲାମାନଙ୍କୁ ସମସ୍ତଙ୍କ ସହିତ ଆମର ଆଲୋଚନା ହେଲା। ଏବେ ଆମେ ଡ୍ରାଏ ରାସନ ଡିଷ୍ଟ୍ରିବ୍ୟୁସନ୍ କରିବୁ ଏବଂ ପିଲାମାନେ ବହୁତ ଶୀଘ୍ର SHG formulation କରିକି କେମିତି ପ୍ରଶିକ୍ଷଣ ନେବେ, ପ୍ରଶିକ୍ଷଣ ନେଇସାରିଲା ପରେ ସେମାନଙ୍କୁ ଆମେ ସ୍ୱାବଲମ୍ବୀ କରିବୁ। ତା ପୂର୍ବରୁ ଆପଣମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି କି ଆମେ ଆସିବା ପାଇଁ, ମୋତେ ଭୁବନେଶ୍ୱରରୁ ଆସିବା ପାଇଁ ଏତିକି ଟାଇମ୍ ଲାଗିଲା, କିନ୍ତୁ ଆପଣ 8 ଦିନ ପୂର୍ବରୁ ମୋ ପିଲାମାନଙ୍କ କଥା ବୁଝୁଛନ୍ତି। ତେଣୁ ଆପଣଙ୍କ ପାଖରେ ମୁଁ ଋଣୀ। ନିଶ୍ଚିତ ରୂପରେ କି ମୁଁ ଏବେ ଏଠିକି ଆସିବା ପୂର୍ବରୁ ହିଁ, କାହିଁକିନା ଏଇଟା ହେଉଛି ମୋର ଫାଷ୍ଟ ଭିଜିଟ୍। ଯଦିଓ ଢେଙ୍କାନାଳର କିଛି ପିଲାଙ୍କ ସହିତ ମୋର ଇଣ୍ଟରାକ୍ସନ୍ ଥିଲା, ଏମାନେ ସମସ୍ତେ ଅଛନ୍ତି, କିନ୍ତୁ ଏମାନେ ସଂଗଠିତ ହେଇକି ବହୁତ ଏବେ ବହୁତ ଶୀଘ୍ର, ମାନେ ବେଶୀ ବିଳମ୍ବ ହେଇନି, ଅତି ଶୀଘ୍ର ହେଇଛନ୍ତି। ତେଣୁ କାର୍ଯ୍ୟବ୍ୟସ୍ତତା ମୁଁ ଆସିପାରିନଥିଲି। ଆସିବା ପୂର୍ବରୁ ଆଜି ମୁଁ ଆଲୋଚନା କରିକି ଆସିଛି। ଆଉ ଖୁସିର କଥା କି 2 ଜଣ ପିଲା ବ୍ୟାଟେରୀ ଗାଡ଼ି ଚଳାଇବା ପାଇଁ ବର୍ତ୍ତମାନ ଟ୍ରେନିଂ ନେଉଛନ୍ତି। ଆଜି ମଧ୍ୟ ଏମାନଙ୍କୁ SHG formulation ପାଇଁ ଡକାଯାଇଥିଲା। ଯେହେତୁ ଆଜିର ଏଇ କାର୍ଯ୍ୟକ୍ରମ ଅଛି, ସେମାନେ ଯାଇନାହାନ୍ତି, ଯାଇକି ପହଞ୍ଚିବେ। ତେଣୁ ଏଠି ମଧ୍ୟ ପ୍ରଶାସନିକ କ୍ଷେତ୍ରରେ ମ୍ୟୁନିସିପାଲିଟି ତରଫରୁ ଏବଂ ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି, ଯେମିତିକି ଟ୍ୟୁବୱେଲ୍ ଏଠି ଦେଇଛନ୍ତି, ଆହୁରି ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ କଥା ଦେଇଛନ୍ତି। ତେଣୁ ନିଶ୍ଚିତ ରୂପରେ ସାମାଜିକ ସ୍ୱୀକୃତି ଯେଉଁ ଆମର ଅଛି SSPD department ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଗୋଟେ ମଡ଼େଲ ତିଆରି କରିଛନ୍ତି। ଯେମିତିକି ଆମେ କଥା ହେବା ଯଦି SDG, sustainable development କଥା, ଲିଭ୍ ନୋ ୱାନ୍ ବିହାଇଣ୍ଡ କଥା କହୁଛେ ଆମେ, ତ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ସର୍ବଭାରତୀୟ ସ୍ତରରେ କିନ୍ନରମାନଙ୍କର ସମ୍ମାନସ୍ପଦ ଜୀବନ ବଞ୍ଚିବା ପାଇଁ ପ୍ରତ୍ୟେକ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ତେଣୁ ନିଶ୍ଚିତ ରୂପରେ ଏଠି ଏମାନଙ୍କ ପାଇଁ ସବୁ ବ୍ୟବସ୍ଥା ହେବ। ସରକାରୀ କ୍ଷେତ୍ରରେ ଇଏ କରାଯାଇଛି କି ଏମାନଙ୍କୁ କେହି ବାସହୀନ ରହିବେ ନାହିଁ, ସମସ୍ତଙ୍କୁ ଘର ମିଳିବ। ତେଣୁ ନିଶ୍ଚିତ ରୂପରେ ଆମ ପିଲାମାନଙ୍କ ପାଇଁ ମଧ୍ୟ ମିଳିବ, କାହିଁକିନା ରାସନ କାର୍ଡ଼ ଅଲରେଡ଼ି ହେଇସାରିଲାଣି ବହୁତ ପିଲାଙ୍କର। ନ୍ୟାସନାଲ୍ ପୋର୍ଟାଲରେ ଯେଉଁ ଆସିଛି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍ ବି ଆସିଲାଣି। ପେନ୍ସନ୍ର ବ୍ୟବସ୍ଥା ଅଲରେଡ଼ି ହେଇସାରିଲାଣି। ରାସନ କାର୍ଡ଼ରେ ରାସନ ମଧ୍ୟ ମିଳୁଛି। ମଧୁବାବୁ ପେନ୍ସନ୍ ଯୋଜନା ଯେଉଁମାନେ ଆପ୍ଲାଏ କରୁଛନ୍ତି, ପେନ୍ସନ୍ ବି ଆସିଲାଣି। ତେଣୁ ଏସବୁ ଜିନିଷ ମାତ୍ର 5 ବର୍ଷ ଭିତରେ ଆମେମାନେ ଲାଗିକି ଆଡ଼ଭୋକେସି କରିକି ଆପଣମାନଙ୍କ ମାଧ୍ୟମରେ ଆମେ କରିପାରିଛୁ। ତେଣୁ ଏ ଯେଉଁ ଘର ଆଉ ଜାଗା କଥା, ଏ କଥା ମଧ୍ୟ ବହୁତ ଶୀଘ୍ର ଆମେ ସର୍ଟ ଆଉଟ୍ କରିବୁ।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।